ସେ ରୋଡ଼ ନାହିଁ ତ ଭୋଟ ନାହିଁ। ଆଉ ସେ ଭୋଟ ବେଳେ ଦେଖିବେ, ତାଙ୍କର ମୁଣ୍ଡ ବଥର କାରଣ ହେଇଯିବ ଜିଲ୍ଲା ପ୍ରଶାସନର। ମୁଁ ଆପଣ ମାଧ୍ୟମରେ ତାଙ୍କୁ ସେ ଧମକ ଭାବନ୍ତୁ, ମୁଁ ଧମକ ଦେଉଛି ତାଙ୍କୁ, ସେମାନେ ଜାଣିଯିବେ ତାଙ୍କର ମୁଣ୍ଡ ବଥର କାରଣ ହେଇଯିବ। ଦେଖନ୍ତୁ, ଆମର ଗୋଟେ 8 ତାରିଖ ଦିନ ଗୋଟେ ଆମର ଜନ ଆନ୍ଦୋଳନ ହେଉଛି, ଯେଉଁଟାକି ଆମେ ପୁରୁଣାବଜାର ଛକରୁ ଚାଲିକି ଯିମୁ, କଲେକ୍ଟର ଅଫିସ୍ ଘେରାଉ କରିବୁ। ଆଉ ଆମର ଇଏ ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ହେଲା କି ଯେଉଁ କଲେକ୍ଟର ଆମର 4 ମାସ ପୂର୍ବରୁ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଗୋଟେ ସର୍ବଦଳୀୟ ବୈଠକରେ କି ସେ ଯେଉଁ ରୋଡ଼ଟା 30 ଫୁଟ ହେବ, ଯେଉଁ ଆମ ଦାବିଟା ୟା ପୂର୍ବରୁ ବହୁତ ଥର ଆନ୍ଦୋଳନ ବି କରିଛୁ, ଆପଣ ଗଣମାଧ୍ୟମ ଜରିଆରେ ଆମେ ଜଣେଇଛୁ କି ଆମକୁ ସେ ରାସ୍ତାରେ ଆମକୁ 30 ଫୁଟ ଦରକାର। ସେ 30 ଫୁଟ ପାଇଁ ସେମାନେ ରାଜି ହେଲେ ଏବଂ ଆମକୁ କହିଲେ କି ଯେଉଁଠି ଯେଉଁଠି ଏନକ୍ରୋଚମେଣ୍ଟ ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଯେଉଁମାନେ ଏନକ୍ରୋଚମେଣ୍ଟ କରିକି ରଖିଛନ୍ତି, ସେଟାକୁ ଆପଣ ଏଭିକ୍ସନ୍ ଆମର ପାଇଁ ସହଯୋଗ କରନ୍ତୁ। ତାପରେ ଆମେ ଯେଉଁଠି ପ୍ରାଇଭେଟ୍ ଲ୍ୟାଣ୍ଡ ଗୁଡ଼ା ଆସିବ, ଆମେ ତାକୁ ଲ୍ୟାଣ୍ଡ ରିକ୍ୱେସନ୍କୁ ନେଇକି ଏଷ୍ଟିମେଟ୍ କରିକି ଆମେ ତାକୁ ଭାଙ୍ଗିବୁ। କିନ୍ତୁ ଦେଖନ୍ତୁ, ଗୋଟେ ଦୁଃଖର ବିଷୟ ଏହା କି ଆମକୁ ସବୁ ଦୋକାନୀ ଭାଇମାନେ ଆମେ କଥାରେ ଆସିସାରିଲା ପରେ ୱିଦିନ୍ 2 ଡେଜ୍ ଭିତରେ ସମସ୍ତେ ସହଯୋଗ କଲେ। ଆଉ ସମସ୍ତେ ଏଠି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଇତିହାସ ଲେଖା ହେବ ପୁରୁଣା ବଜାରରେ, ଯେଉଁଠି ଆମର ଗୋଟେ ଦୋକାନୀ କେଉଁଠି ବିରୋଧ ହେଲାନି, ସବୁ ଦୋକାନୀମାନେ ନିଜେ ଭାଙ୍ଗିଲେ। ପ୍ରଶାସନ କେଉଁଠି ଆଜ୍ଞା ଭାଙ୍ଗିନି, ସବୁ ଦୋକାନୀ ନିଜେ ନିଜେ ଆପେ ଦୋକାନ ଖୋଲି ନେଲେ, ନିଜେ ଭାଙ୍ଗିକି ସବୁ ନେଇଗଲେ। କିନ୍ତୁ ସେ ଭାଙ୍ଗି ସାରିଲା ପରେ ଯେତେବେଳେ ପ୍ରାଇଭେଟ୍ ଲ୍ୟାଣ୍ଡର କଥା ଆସିଲା, ସେତେବେଳେ ପ୍ରଶାସନ 4 ମାସ ହେଲା କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ଆଜି ଯେତେବେଳେ ଆମର ଆନ୍ଦୋଳନ ହେବାର, ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ବ୍ୟାନର ମାଧ୍ୟମରେ ଜଣେଇଲୁ, ପ୍ରଶାସନଠୁ ନେଇକି କିଛି ରାଜନୀତିକ ଗୋଷ୍ଠୀ ସେମାନେ ତତ୍ପର ହୋଇ ଉଠିଲେ, ଚାଲିଗଲେ। ଆଜି ଜିରୋ ପଏଣ୍ଟରୁ ଛାଡ଼ିକି ମଝିରେ 3 କିଲୋମିଟର 700, 3.7 କିଲୋମିଟର ଛାଡ଼ିକି ଆସିକି ସେ ଜାଗାରେ ଚାଲି ଆସିଲେ କାମ କରିବା ପାଇଁ, ଯେଉଁଠି ଆମର ସେଠି ରାସ୍ତାଟା ୱାଇଡ଼ ହେଇନି, ସେଠି ସବୁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ତାକୁ କିଣାଯିବ। ତ ସେଇଠୁ ଆମେ ତାକୁ ବି ଆଜି ବିରୋଧ କରୁଛୁ, ତାକୁ ବି ଯେ ଅଟକେଇଛୁ କି କସ୍ମିନ କାଳେ ଆପଣ ଯେତେ ପର୍ଯ୍ୟନ୍ତ ସେ ରାସ୍ତାକୁ ଲ୍ୟାଣ୍ଡ ରିକ୍ୱେସନକୁ ନ ନେବେ, ସେ ପର୍ଯ୍ୟନ୍ତ ଆମେ ସେ ରାସ୍ତାକୁ କାମ କରୁତେ ଦେବୁନୁ। ଆଉ ଏ ଯେଉଁ ଆମକୁ ମିଛ ପ୍ରତିଶ୍ରୁତି ଦେଇକି ଆମର ଯେଉଁ ଗରିବ ଲୋକଙ୍କର ଦୋକାନକୁ ଭାଙ୍ଗିକି ତାଙ୍କୁ ବେସାହାରା କଲେ, କରିସାରିଲା ପରେ ଆଜିକି 4 ମାସ ହେଲା ଶୋଇଛନ୍ତି, ତାରି ବିରୁଦ୍ଧରେ ଆଜି ଆମେ 8 ତାରିଖ ଦିନ ଏଠି ଆମର ଡିସିସନ୍ ହେଲା, ସମସ୍ତେ ଏଠି ଚାଲିକି ଯିବେ, ଯାଇକି ସେଠି କଲେକ୍ଟରକୁ ପଚାରିବେ କି 4 ମାସ ହେଲା ଆପଣ କ'ଣ ଉନ୍ନତି କରିଛନ୍ତି। ଆମର ଉଦ୍ଦେଶ୍ୟ ହେଲା ଏହା।
4 ମାସ ହେଲା କାମ ହୋଇନି, ମାନେ ଯେଉଁ ଏଥିରେ ମାଷ୍ଟର ମାଇଣ୍ଡ କିଏ ଅଛି? ଆପଣ କାହାକୁ ସନ୍ଦେହ କରୁଛନ୍ତି?
ଆପଣ ଜାଣିଛନ୍ତି, ଆପଣ ଭଲ ଭାବେ ଜାଣିଛନ୍ତି। ଆମର ଯେଉଁ ମାନ୍ୟବର ଅଛନ୍ତି ଏଠି, ସେ ବି ଆଜ୍ଞା ସେ ମିଟିଂରେ ଆମ ସହିତ ଥିଲେ, ସେ ବି ଥିଲେ, ସେ ବି ଆମକୁ, ତାଙ୍କର ଗୋଟେ ବାଇଟ୍ ଅଛି, ଆମେ ଆପଣଙ୍କୁ ଦେଇଦେବୁ, ସେ ବାଇଟ୍କୁ ଆପଣ ରିପିଟ୍ କରି ତାଙ୍କୁ ଶୁଣାନ୍ତୁ। ସେ ବି କହିଥିଲେ କି ଯେ ଆମର 70-75% ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଲରେଡ଼ି ଅଛି, ଆଉ 25% ଆମେ କିଣିବାକୁ ପଡ଼ିବ, ସେଇଟା କିଣି ସାରିଲା ପରେ ରୋଡ଼ ହେବ। କିନ୍ତୁ ଆଜି ଚାଲିଗଲେ ରୋଡ଼ କରିବା ପାଇଁ।
ଆପଣ ଦାବି ନ ପୂରଣ ହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ସେ ରାସ୍ତାକୁ ଆମେ ସବୁ ଖୋଳିଦେବୁ। ଆଉ ଯଦି ତାପରେ ବି ଯଦି ନହେଲା, ଆମେ ଏଠୁ ପାଇଦଲ ଏଠି ଖାଲି ଗୋଡ଼ରେ ପୁରୁଣା ବଜାର ଜନସାଧାରଣ ମା କଚି ମୋଚି ଛକରୁ ଭଦ୍ରକାଳୀ ପର୍ଯ୍ୟନ୍ତ ଯେତିକି ଏରିଆ ଆସୁଛି, ସବୁ ଲୋକମାନେ ଏଠୁ ଖାଲି ଗୋଡ଼ରେ ଭଦ୍ରକରୁ ଭୁବନେଶ୍ୱର ଚାଲିକି ଯିବୁ, ନବୀନ ନିବାସ ଘେରାଉ କରିବୁ କି ଆମେ କ'ଣ ପାପ କରିଛୁ? ତୁମେ ମନ୍ଦିର ମସଜିଦକୁ କୋଟି କୋଟି ଟଙ୍କା ଦେଉଛ, କୋଟି କୋଟି ଟଙ୍କା ମନ୍ଦିର ମସଜିଦ କି ଦେଉଛ, ମଜାର କି ଦେଉଛ, ଆମ ଏ ରୋଡ଼କି ଦେବା ପାଇଁ କ'ଣ ଅସୁବିଧା ହେଇଗଲା, ଯିଏକି 5 ବର୍ଷ ହେଇଗଲା ଆମେ ଆନ୍ଦୋଳନ କରୁଛୁ? ଦେଖିବେ ଆଗାମୀ ଦିନରେ ପ୍ରଶାସନ।
ଜିଲ୍ଲାପାଳ ମହୋଦୟ ପାଖକୁ ଆପଣ ଯାଇଥିଲେ, ସେଠି କହିଥିଲେ ରୋଡ଼ ନାହିଁ ତ ଭୋଟ ନାହିଁ। ସେ କାହିଁକି ଆପଣ ନିଦ ଅବସ୍ଥାରେ କାହିଁକି?
ସେଟା ଏବେ ବି ରିପିଟ୍ କରୁଛୁ, ଏବେ ବି ରିପିଟ୍ କରୁଛୁ, ପୁରା ରିସ୍କ ନେଇକି କହୁଛି କି ଯଦି ସେ ରୋଡ଼ ନାହିଁ ତ ଭୋଟ ନାହିଁ। ଆଉ ସେ ଭୋଟ ବେଳେ ଦେଖିବେ, ତାଙ୍କର ମୁଣ୍ଡ ବଥର କାରଣ ହେଇଯିବ ଜିଲ୍ଲା ପ୍ରଶାସନର। ମୁଁ ଆପଣ ମାଧ୍ୟମରେ ତାଙ୍କୁ ସେ ଧମକ ଭାବନ୍ତୁ, ମୁଁ ଧମକ ଦେଉଛି ତାଙ୍କୁ, ସେମାନେ ଜାଣିଯିବେ ତାଙ୍କର ମୁଣ୍ଡ ବଥର କାରଣ ହେଇଯିବ। ଯଦି ନହେଲା, ତା ପୂର୍ବରୁ ଆମକୁ ଜେଲରେ ପୁରେଇ ଦିଅ ସାଙ୍ଗେ ସାଙ୍ଗେ, ତାପରେ ତୁମର ଯାହା ମନ ଇଚ୍ଛା ଅଛି କର। ଜେଲ ବାହାରିବୁ ପୁଣି କରିବୁ, ସେଥିରେ ରିପିଟ୍ ରହିବୁ ଯେତେ ପର୍ଯ୍ୟନ୍ତ ରୋଡ଼ ନ ହେବ।